ବିଦ୍ୟୁତ୍ ଖୁଣ୍ଟକୁ ପିଟିଲା କାର୍, ୨ ମୃତ, ୨ ଗୁରୁତର। କାର୍ଟି କୋଲକାତାରୁ ଭୁବନେଶ୍ୱର ଆସିବା ସମୟରେ ଏହି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ୨ ଜଣଙ୍କର ଅବସ୍ଥା ଗୁରୁତର ଥିବାବେଳେ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରିଛି, ଆଉ ୨ ଜଣଙ୍କର ମୃତ୍ୟୁ ହୋଇଛି। ବିଦ୍ୟୁତ୍ ଖୁଣ୍ଟକୁ ପିଟିଛି କାର୍, ୨ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ୨ ଗୁରୁତର ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯାହା ତଥ୍ୟ, କାର୍ଟି କୋଲକାତାରୁ ଭୁବନେଶ୍ୱର ଆସୁଥିଲା ଏବଂ ଏହି ସମୟରେ ଏଭଳି ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ରାଣୀତାଲ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା, ଭଦ୍ରକ ପ୍ରତିନିଧି, ଆମ ସହିତ ରହୁଛନ୍ତି। ଅଜୟ, କିଭଳି ପରିସ୍ଥିତିରେ କେତେବେଳେ ଏହି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ଯେ କିଛି ସମୟ ପୂର୍ବରୁ, ଯେ କିଛି ଘଣ୍ଟା ପୂର୍ବରୁ ଯେତେବେଳେ କାରଟି କଲିକତାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା, ଭଦ୍ରକ ସହରର ଯୋଉ ଗ୍ରାମାଞ୍ଚଳ, ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅଧୀନରେ ରହିଛି ଯୋଉ ରାଣୀତାଲ, ତ ରାଣୀତାଲ ନିକଟରେ ଯୋଉ ଗୋଟେ ଇଲେକ୍ଟ୍ରିକ ପୋଲ ରହିଛି ଏବଂ ତା ସହିତ ଏନ୍ଏଚ ର ଯୋଉ ଫଳକ ରହିଛି ଯେ ଭଦ୍ରକକୁ ଯୋଉ ସ୍ୱାଗତ କରାଯାଉଛି, କେଉଁଠୁ କେତେ କିଲୋମିଟର ଦୂର ରହିଛି, ତ ସେଇ ଯୋଉ ବୋର୍ଡ ରହିଛି, ତ ଦୁଇଟି ଖୁଣ୍ଟକୁ ଏକା ସାଙ୍ଗରେ ଧକ୍କା ଦେଇଥିଲା। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକେ ପ୍ରଥମେ ଖବର ଦେଇଥିଲେ, ଅଗ୍ନିଶମ ବାହିନୀ ମଧ୍ୟ ଯାଇଥିଲା, 112 ମଧ୍ୟ ଯାଇଥିଲା ଏବଂ ସେଥିରେ ସେମାନଙ୍କୁ ଯୋଉ 4 ଜଣ ଥିଲେ ଗାଡିରେ, ତାଙ୍କୁ ଆଣିକି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ 2 ଜଣଙ୍କୁ ମୃତ ଘୋଷଣା କରିଥିଲେ ସଙ୍ଗେ ସଙ୍ଗେ ଡାକ୍ତର ଏବଂ ଅନ୍ୟ 2 ଜଣଙ୍କର ଯୋଉ ଅବସ୍ଥା ଗୁରୁତର ଥିଲା, ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଚିକିତ୍ସା ଜାରି ରହିଛି। କିନ୍ତୁ ତାଙ୍କର ଯୋଉ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ଯଦି କୌଣସି ପରିସ୍ଥିତି ବିଗିଡେ କିମ୍ବା ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସେ, ତାହେଲେ ତାଙ୍କୁ ମଧ୍ୟ ହୁଏତ କଟକ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଯୋଉ କୁହାଯାଉଛି ଯେ ଯୋଉ 4 ଜଣ ଥିଲେ ସେମାନେ ସମସ୍ତେ କଲିକତା ଅଞ୍ଚଳର, କାରଣ ଗାଡିର ଯୋଉ ରେଜିଷ୍ଟ୍ରେସନ ନମ୍ବର ରହିଛି ସେଇ ନମ୍ବର ଆଧାରରେ ଯାହା ପୋଲିସ ସୂଚନା ଦେଇଛି ଯେ ସେମାନେ କଲିକତା ଅଞ୍ଚଳର ହୋଇଥାଇ ପାରନ୍ତି। ଏବଂ ତା ଛଡା ସେମାନଙ୍କ ନିକଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କର ଯୋଉ କାଗଜପତ୍ର ରହିଛି ବା ଗାଡିର ରେଜିଷ୍ଟ୍ରେସନ କାହା ନାଁରେ ଅଛି, ତ ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ଗୋଟେ ପ୍ରକାର ସେମାନଙ୍କର ମିଳିପାରି ନାହିଁ। ପୋଲିସ ତଦନ୍ତ କରୁଛି, ଖୋଲତାଡ଼ କରୁଛି, କିନ୍ତୁ କାରଣ ମଧ୍ୟ ଏବେ ବି ଅସ୍ପଷ୍ଟ ଯେ ଯାନ୍ତ୍ରିକ ତ୍ରୁଟି ଗାଡ଼ିରେ ରହିଥିଲା ନା ଭାରସାମ୍ୟ ହରାଇ କାର୍ଟି ପିଟି ହୋଇଛି, ଏ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଯାହା ସୂଚନା, ୨ ଜଣଙ୍କର ମୃତ୍ୟୁ, ୨ ଜଣ ଗୁରୁତର ରହିଛନ୍ତି ଏବଂ ତା ମଧ୍ୟରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୁରା ଖବର ଉପରେ ଅଜୟ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ରହିଥିଲେ ପ୍ରତିନିଧି, ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।